ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଉତ୍କଳ ଡାଇରୀ ଫାର୍ମ, ରାଇରଙ୍ଗପୁର, ମୟୂରଭଞ୍ଜ, ଓଡ଼ିଶା। ଆଜି ପୁଣି ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ଆଣିଛି ଭାଇ। ଯେଉଁ ଚ୍ୟାନେଲରେ ଆମ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି କରନ୍ତୁ। ଆମ ନୂଆ ଗାଈଟି ଆଜି କେତେ କ୍ଷୀର ଦେଉଛି, ମିଲ୍କିଂ କାପାସିଟି ଦେଖାଇବା ପାଇଁ ଆପଣଙ୍କୁ ଏ ଭିଡ଼ିଓଟି କରୁଛି। ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଆପଣଙ୍କୁ ତା'ର ମିଲ୍କିଂ ଦେଖେଇବି, କେତେ କ୍ଷୀର ଦେଉଛି ଇଏ। ତାର ଅଡର କ୍ୱାଲିଟି ଆପଣଙ୍କୁ ଦେଖୁଛି, ବହୁତ ଭଲ ଅଡର କ୍ୱାଲିଟି। ଏବେ ଏବେ ଦୁହା ଆରମ୍ଭ ହୋଇଛି ତାର। ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ପାଇଁ କ୍ଷୀର ମିଲ୍କିଂ ଦେଖେଇବି। ଇଏ ଗାଈ ମଧ୍ୟ ସେଲ୍ରେ ଅଛି। ଯିଏ ଭାଇ ନେବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ୟାକୁ ନେଇପାରିବେ। ୟା ପ୍ରାଇସ୍ ହେଲା 78,000। ମିଲ୍କିଂ କାପାସିଟି ହେଲା 20-21 ଲିଟର। ଟୁଲୁ ଭାଇ ଏବେ ୟାକୁ ଦୁହୁଛନ୍ତି। ୟାର ଷ୍ଟାର୍ଟିଂରୁ ଫାଷ୍ଟ ଯାଇ ପୁରା ମିଲ୍କିଂ ଦେଖେଇବା। ଆଉ ଦୁଇଟା ଗାଈ, ଦୁଇ ତିନିଟା ଗାଈ ଅଛି, ଆପଣଙ୍କୁ ସମସ୍ତଙ୍କ ମିଲ୍କିଂ ଦେଖେଇବା। କ୍ଷୀର ଦୁହା ମଧ୍ୟ ବହୁତ ନରମ ଅଛି ମିଲ୍କିଂ ପାଇଁ। ଗୋବର ଟାଣି ଦେ ରୂପା ଭିତରକା ହେଲା ତ ଛନ୍ଦି ଦେ। ଆଉ ଗୋଟେ ଦୁଇଟା ଛନ୍ଦି ଦେ। କାଳିଆଟା ଉଠା, କାଳିଆଟା ଛନ୍ଦି ଦେ। ଦେଖା ନା ପୁରସ କେତେ କ୍ଷୀର ଦେଲା। ଏଇଟା। ଦେ। ଗାଈଟି ଆମ ପରେଶ ଭାଇକୁ ବଦମାସି କରୁଛି, କ୍ଷୀର ଦହିବାକୁ ଦଉନାହିଁ। କହୁଛି ତୁ ବୁଢ଼ା ହେଲୁଣି ଆଉ ମୋତେ ଦଉନାହିଁ, ତୁମସେ ନା ହୋ ପାଏଗା। ବାଡ଼ି ଦେଖା ହେଇକିନା ଦୁହା ହବ ଏବେ। ସେଟା ତ କହିଲି ତାକେ ଉପରେ ଡବଲ ବୁଲେଇବ ସେଠି, ସେ କହିଲା ପରେ ବି ହଁ ଫେର ବୁଝେଇଦେଲା ମୋତେ କେତେ ସୁନ୍ଦର, ହେଲେ ବି ବୁଲେଇଲା ନାହିଁ। ହେଁ।
ଦେଖୁଛନ୍, ପ୍ରବଳ ଥଣ୍ଡା ହୋଇ ଦେଖିଥିବେ, ଭୟଙ୍କର କୁହୁଡ଼ି ହେଇଛି, କିଛି ଦେଖାଯାଉନି। ତାପରେ ସାଇଡ଼କୁ ଯେତେ ପର୍ଯ୍ୟନ୍ତ ଆଖି ଯାଉଛି ସେତିକି, ତାପରେ କ'ଣ ଅଛି କ'ଣ ନାହିଁ କିଛି ଦେଖାଯାଉନି। ପୁରା ପ୍ରବଳ କୁହୁଡ଼ି ପଡ଼ିଛି, ଥଣ୍ଡା ଭୟଙ୍କର। 7 ଡିଗ୍ରୀ ପାଖାପାଖି ଥଣ୍ଡା ଅଛି ଏବେ। ସକାଳୁ ସକାଳ 7:10 ହେଲାଣି, ପ୍ରବଳ ଥଣ୍ଡା। ସବୁ ଗାଈ ଗୁଡ଼ା ଦୁଆଲେଣି ଥଣ୍ଡା ପାଇଁ। ଗାଈ ଗୁଡ଼ା ସବୁ କ୍ଷୀର କମେଇ ଦେଇଛନ୍ତି। ସବୁ କ୍ଷୀର, ସବୁ ଗାଈର କ୍ଷୀର କମିଯାଇଛି। 3 ଲିଟର 4 ଲିଟର କରିକିନା ସବୁ ଗାଈର ସକାଳ ସନ୍ଧ୍ୟା କ୍ଷୀର କମିଯାଇଛି। ଗାଈ ଗୁଡ଼ା ଦାନା ବି ସକାଳେ ଠିକ୍ସେ ଖାଉନାହାନ୍ତି ଥଣ୍ଡା ପାଇଁ, ଥଣ୍ଡା ଥିବା ଯୋଗୁଁ। ଭିତର ଗାଈଟି ଆମର ଗୋଟେ ଧୁଆ ହେଇନି, ୟାକୁ ଧୁଆ ମଧ୍ୟ ହେବ। ୟାର ବାଛୁରୀ ଛାଡ଼ ରୂପା, ରୂପା ଭିତରଟା ବାଛୁରୀ ଛାଡ଼, ଶୁଣ ତାକୁ ବାଛୁରୀ ଛାଡ଼ିକିନା। ଆମ ଟୁଲୁ ଭାଇ ଥଣ୍ଡା ଯୋଗୁଁ ଦୁହି ପାରୁନାହାନ୍ତି, ତାଙ୍କର ହାତ କାମ କରୁନାହିଁ। ଘଣ୍ଟେ ହେଲାଣି ଦୁହୁଛନ୍ତି ଗାଈଟାକୁ। ଏତିକିକୁ 3ଟା ଗାଈ ଦୁଆ ହେଇଥିଲେ। ବୁଢ଼ା ହେଇଗଲେଣି ବେଚରା, ଛୁଆ ବାପ, ଆଉ ଦୁହି ପାରୁନାହାନ୍ତି। ଭାଇ, ଆଜି ସରିବ? ହଁ, ସେ କେନ୍ଟା ଦେଖ, କ'ଣଟା ଖାଲି ଅଛି? 10 ପ୍ଲାଷ୍ଟିକ୍ କେନ୍ଟା ଖାଲି ଅଛି ନା? ପ୍ଲାଷ୍ଟିକ୍ କେନ୍ ଖାଲି ଅଛି? ଖାଲି ଅଛି। ହଁ, ସେ 15 କିଲିଆଟା ଖାଲି ଅଛି କି? ପ୍ଲାଷ୍ଟିକଟା ଅଧା ଅଛି। ଠିକ୍ ଅଛି। ଛନ୍ ଛନ୍ ପାଣି ମାର ଏଟାକେ। ପାଣି କାଇଁ ମାରିଦେଲେ ଭିତରେ। ଏଇଟା ଦେଖନ୍ତୁ ଭାଇ, ତାର କ୍ଷୀର। ଏଇଟା 15 ଲିଟରିଆ ବାଲ୍ଟି ଆମର। ସେ ଯେହେତୁ 11 ଲିଟର ଖଣ୍ଡେ କ୍ଷୀର ଦେଇଛି, ଆପଣଙ୍କୁ 10 ଲିଟର ବାଲ୍ଟିରେ ଢାଳିକିନା, କେନେ ଢାଳିକିନା ଦେଖାଉଛି ମୁଁ। ଏଇଟା ଦେଖନ୍ତୁ, ଏବେ ଢାଳିକିନା ଦେଖିବି ଏବେ। ମୋ କେନ୍ଟି ପୁରା ଭର୍ତ୍ତି ହେଇଗଲାଣି, ଜାଣିପାରୁଥିବେ। ଯେହେତୁ ଟିକେ ବଡ଼ ଅଛି, ଏବେ ଭିତର ଗାଈଟି ଦୁହା ହେବ, ଦୁଇ ଦାନ୍ତର ଭାଇ, ପ୍ରଥମ ଛୁଆର। ୟାର ମିଲ୍କିଂ ମଧ୍ୟ ଆପଣଙ୍କୁ ଦେଖେଇବି। HFରେ ବହୁତ ଭଲର, ୟାର କ୍ୱାଲିଟି ମଧ୍ୟ ବହୁତ ଭଲ। ଟୁଲୁ ଭାଇ ଦୁହିବେ। ଏବେ ଇଏ ଦୁହା ହେବ। ବହୁତ ଭାଇମାନଙ୍କୁ ଫୋନ୍ କରି ପଚାରନ୍ତି, ଭାଇ ପ୍ରଥମ ଥର ଗାଈ ରଖିଛି, କେମିତିଆ ଗାଈ ରଖିବା, HF ଗାଈ ଆମ କ୍ଲାଇମେଟ୍କୁ ସୁଟ୍ କରିବେ କି ନାହିଁ। ମୁଁ ବି ଭାଇ ଦେଖନ୍ତୁ ଗୁଡ଼ାଏ HF ରଖିଛି, ମିକ୍ସ ବ୍ରିଡ଼୍ ମଧ୍ୟ ଅଛନ୍ତି। ମୁଁ ମଧ୍ୟ ଓଡ଼ିଶାର, ସବୁ ପ୍ରକାର ଗାଈ ସୁଟ୍ କରିବେ। ତାର ଚିରରେ ଟିକେ ଭାଇ ଘା ହେଇଛି, ଦେଖିବି ଛୋଟ ଛୋଟ ଭାତୁକୁଡ଼ି ଗୁଡ଼ା ହେଇଛି, ତା ପାଇଁ ତାକୁ ବଥା ହେଉଛି କ୍ଷୀର ଦେଲା ବେଳକୁ। ସେ ପନାଟା ଗୋଟେ ହାତରେ ଟାଣିକିନା ସାରିଦେ, ଚିପି ଚିପିକିନା, ବାଦ ବାକି ଗୁଡ଼ା ସବୁ ଦୁହିବୁ। ଯେଉଁ ପନାଟା ଘା ହେଇଛି ସେଟା ଦୁଇ ହାତରେ ଚାପିଦେ। ୟାର ମଧ୍ୟ ଭାଇ 15ରୁ 16 ଲିଟର କ୍ଷୀର ଅଛି। ପ୍ରଥମ ଛୁଆ, ଦୁଇ ଦାନ୍ତ ଗାଈ, ବହୁତ ଭଲ କ୍ୱାଲିଟିରେ HFରେ ପୁରା। ଦେଖିବା ତ ପୁରା ପତଳା ଚମଡ଼ାରେ ଗାଈ ଚିହ୍ନିବାର ସବୁଠୁ ଭଲ। ପୁରା ଟାଇଟ୍ ପନା ଥିବା କଥା, ଝୁଲା ପନା ଜମା ନଥିବା କଥା। ଗାଈର ପୁରା ଚମଡ଼ା ପତଳା ଥିବା କଥା। ଗାଈର ପେଟ ବଡ଼ ନଥିବା କଥା। ବହୁତ ଗାଈ ଗୁଡ଼ା ପେଟ ବଡ଼ ଥାଏ ଭାଇ, ପେଟ ଝୁଲି ପଡ଼ିଥାଏ, ତାଙ୍କୁ ବସା ଉଠା ପାଇଁ ବହୁତ ଅସୁବିଧା ହୁଏ। ଯେଉଁ ଗାଈ ଗୁଡ଼ାର ପହ୍ନା ବଡ଼ ଥାଏ କି ଝୁଲି ଯାଇ ଝୁଲା ପହ୍ନା ଥାଏ, ସେ ଗାଈ ଗୁଡ଼ାର ମାଷ୍ଟାଇଟିସ୍ କି ପହ୍ନା ଥନ ପ୍ରୋବ୍ଲେମ୍ ହେବାର ବହୁତ ବେଶୀ ଚାନ୍ସ ଥାଏ। ଆଉ ବହୁତ ଗାଈ ଗୁଡ଼ା ଦେଖିବେ ନଖ ଗୁଡ଼ା ବଢ଼ି ଯାଇଥାଏ। ନଖ ଯେମିତି ପରଫେକ୍ଟ ଥିବ, ନଖ ବି ବଢ଼ିଗଲେ ଗୁହାଳରେ ଯଦି ଆପଣଙ୍କ ପକ୍କା ଗୁହାଳ ଅଛି, ତାକୁ ଉଠିବା ବସିବା ପାଇଁ ଅସୁବିଧା ହେବ, ସେ ସ୍ଲିପ୍ ମଧ୍ୟ କରିବ। ଗୁଡ଼ାଏ ଜିନିଷ ଅଛି, ଦେଖିକିନା କରିବେ। ଯେତେବେଳେ ବି ଗାଈ ନେବେ ଭାଇ, ସବୁବେଳେ ଚେକ୍ କରିବେ ତାର ପହ୍ନା କେତେ ଟାଇଟ୍ କ୍ଷୀର ଦୁହା ରହୁଛି, କେତେ ଢିଲା ରହୁଛି। ଯେତେବେଳେ ବି ଗାଈ ନେବେ, ନିଜେ ମଧ୍ୟ କ୍ଷୀର ଦୁହି ଦେଖିବେ। ନିଜେ ମଧ୍ୟ କ୍ଷୀର ଦୁହି ଦେଖିବେ କି କ୍ଷୀର ଠିକ୍ସେ ଦେଉଛି ନା ନାହିଁ, ଆଉ କ୍ଷୀର ଦୁହି ପାରୁଛନ୍ତି କି ନାହିଁ, ଗୋଡ଼ ଉଠୁନି, ଲାତ ମାରୁନି ତ, ଆଉ ଚିର ସବୁ ଠିକ୍ ଅଛି, ଚିର ଟାଇଟ୍ ନୁହେଁ ତ, କି ଝରଣା ଭଳିଆ ଚିରରୁ କ୍ଷୀର ଆସୁନି, ଲାଇନ୍ ପୁରା ଧାର ଆସୁଛି, ଧାର ଚେକ୍ କରିବେ। ସବୁ ଜିନିଷ ଚେକ୍ କରିକି ନେବେ ଭାଇ। ଯେବେ ବି ଗାଈ ନେବେ, ଆପଣ 40, 50, 70, 80 ହଜାର ଟଙ୍କା ଦେଇକିନା ଗାଈ ଆଣୁଛନ୍ତି, ବହୁତ ଭଲସେ ଚେକ୍ କରି ଆଣନ୍ତୁ। ଗାଈର ଜାତି ନସଲ ବହୁତ କିଛି କୁହ ଜାଣିପାରିବେ ଆପଣ। ୟାର ବହୁତ ଭଲ ଜାତିରେ ଗାଈ ଅଛି ଆମ ପାଖରେ, ଦେଖିଥିବେ ଭଲ ଭଲ ଜାତିରେ। ଏବେ ୟାକୁ ଦୁହା ହେଲା, ଯାକୁ ଯେ 11 ଲିଟର କ୍ଷୀର କହିଥିଲି, ତାକୁ ଦୁହା ହେଲା ଏବେ। ସେ 11 ଲିଟର ମଧ୍ୟ ଦେଇଛି କ୍ଷୀର। ୟାକୁ ଦେଖନ୍ତୁ, ଇଏ ବି ଭଲ ଗୋଟେ HF ଅଛି ଆମର। ଇଏ ସବୁଠୁ ଭଲ ବେଶୀ ମିଲ୍କିଂ ଦେବାଲା ଗାଈ। ଟୁଲୁ, ଦେଖେ, ଗୋଟେ ହାତରେ ଏମିତି ଜାଙ୍କିତେ ଚେଷ୍ଟା କର, ଏମିତି ଜାଙ୍କିତେ ତୁ ଗାଈ ଲାତ ମାରବେନି, ସେମିତିରେ ବଥା ହୁଏନି। ଆଙ୍ଗୁଳିରେ ଯେଉଁ ଧୋଉଛୁ ତ ଚିପି ଚିପିକିନା ଧୋଇତେ ଚେଷ୍ଟା କର। ଯେଉଁଗୁଡ଼ା ନରମ ଗାଈ, ଯାହାର ପହ୍ନା ବଡ଼ ଅଛି ନା, ଲମ୍ବା ଲମ୍ବା, ଥରେ ଦୁଇଥର ଚାରିଥର ପାଞ୍ଚଥର ଚେଷ୍ଟା କରିବେ ନା, ଅଭ୍ୟାସ ହେଇଯିବ। ସେଇ ଦୁଆଟା ବହୁତ କାମରେ ଆସେ। ଏମିତି ଟାଇଟ୍ ପହ୍ନା ଥିଲେ ସେ ଜାଣିପାରିବୁନି ଟାଇଟ୍ ପହ୍ନା ଅଛି ନା ନାହିଁ, ପୁରା ସର ସର ବାହାରିବ। ଏଟାରେ ବହୁତ ତାକତ ଲାଗେ, ସେଟା ତାକତ ଲାଗିବ ନାହିଁ। ୟାକୁ ମଲମ ଦିଆହେଉଛି ତ ପହ୍ନାରେ ଭାତକୁଳି ଗୁଡ଼ା ପାଇଁ। ବହୁତ ଭଲ ଗାଈଟା ଭାଇ, ପ୍ରଥମ ଚାରେ ଭଲ ପାଇଛି ଗାଈକୁ। ଏବେ ଇଆରେ 15-16 ଲିଟର କ୍ଷୀର ଅଛି। ମୁଁ ଅନୁମାନ କରିଛି ନେକ୍ସଟ ଟାଇମ୍ ସମୟକୁ ଇଏ ଯେମିତି 20-22 ଲିଟର କ୍ଷୀର ନିହାତି କରିବ। ବହୁତ ଭଲ ଜାତି ବ୍ରିଡ଼, ବହୁତ ଭଲ ଗାଈଟା ବି ମଧ୍ୟ, ଶାନ୍ତ ଗାଈ ପୁରା। ଦେଖନ୍ତୁ, ଆମ ନୂଆ ପାରା ଦୁଇଟା ଛୁଆ ଦେଇଛନ୍ତି, ବହୁତ ବଡ଼ ବଡ଼ ପାରା ଗୁଡ଼ା, ପାଉଡ଼ର କୁହନ୍ତି ୟାକୁ ଭାଇ। ପଛ ଉପରେ ଦେଖନ୍ତୁ ଲାକୁଆ ଅଛି, ସେ ସାଇଡ଼ରେ ସିରାଜି ଅଛି। Variety of pigeons, variety of ପାରା ଅଛନ୍ତି ମୋ ପାଖରେ। ମୟୂରବାଲା ବି, ମୟୂର ପାରା ଅଛନ୍ତି, ବଡ଼ ବଡ଼ କୁକୁଡ଼ା ଭଳିଆ ପାରା ଅଛନ୍ତି। ଦେଖନ୍ତୁ କେତେ ବଡ଼ ସାଇଜ୍ ପାରା ଗୁଡ଼ା, ଗୋଡ଼ରେ ଚୁଟି ଦେଖନ୍ତୁ, ବହୁତ ଅଛନ୍ତି। White colour, black colour, brown colour. ଏ ଦୁଇଟା ଛୁଆ ମଧ୍ୟ ଦେଇଛନ୍ତି ଦୁଇ ଜଣ। ବହୁତ ବଡ଼ ବଡ଼ ପାରା ଭାଇ। ଯେଉଁ ଭାଇମାନେ ପାରା ନେବାକୁ ଇଣ୍ଟରେଷ୍ଟ ଅଛନ୍ତି, ମୋତେ କଲ୍ କରନ୍ତୁ। ଗୁଡ଼ାଏ ପାରା ହେଇଗଲାଣି ଆମ ପାଖରେ। ହ୍ୱାଇଟ୍ କଲର୍ର ଚୁଟି ହେଲା ସବୁ ଭର୍ତ୍ତି ଅଛନ୍ତି। ମୁଁ ଏବେ ଆପଣଙ୍କୁ ଦେଖେଇବି ସବୁ ପାରା ଗୁଡ଼ାକୁ ଡାକିବା ବାହାରେ ଖାଇବାକୁ। ଏ ଦେଖି ଜାଣିପାରୁଥିବେ ସାଇଜ୍ରେ କେତେ ଫରକ ଅଛି। ଏଇଟା ଆମ ବଡ଼ ପାରା, ଇଏ ହେଲେ ଦେଶୀ ପାରା। ତାଙ୍କ ଦୁଇ ଡବଲ ବେଶୀ ବଡ଼ ଅଛନ୍ତି ଭାଇ। ଇଏ ଗୋଟେ ବହୁତ ବଡ଼ ପାରା। ଗୋଡ଼ ଚୁଟି ଲେନ୍ଥ ଦେଖିଲେ ଜାଣିପାରୁଥିବେ, ବହୁତ ସୁନ୍ଦର। ଖାଇବାକୁ ଡାକିବା ସେମାନଙ୍କୁ। ଆ ଆ ଆ ଆ ଆ ଆ ଆ ଆ ଆ। ଗହମ, ବାଜରା, ଚଣା, ମୁଗ, ସୋରିଷ ଦାନା ସବୁ ଦିଆହେଉଛି ଭାଇ। ଦେଖନ୍ତୁ, ତାଙ୍କର ମିକ୍ସ ଦାନା ସବୁ ରଖାହେଇଛି। ସବୁ ଗୁଡ଼ା ଦେଖିପାରୁଥିବେ ଆମ ପାରା ଗୁଡ଼ା, ସବୁ କଲର୍ର ପାରା ଅଛନ୍ତି ଏଠି। ବଡ଼ ବଡ଼ ସିରାଜି ପାରା ଗୁଡ଼ା ଅଛନ୍ତି, ମୟୂର ପାରା ଅଛନ୍ତି। ସବୁ କଲର୍, ସମସ୍ତଙ୍କ ଗୋଡ଼ରେ ବଡ଼ ବଡ଼ ଚୁଟି ଅଛି। ଲୁଟଣି ପାରା ଗୁଡ଼ା ବି ଅଛନ୍ତି, ହ୍ୱାଇଟ୍, ବ୍ଲାକ୍, ବ୍ରାଉନ୍, ସବୁ କଲର୍ରେ ଭଲ ଭଲ ଅଛନ୍ତି ପୁରା। ଏଗୁଡ଼ା ବହୁତ ଗୁଡ଼ା ନୂଆ ଛୁଆ ହେଇଛନ୍ତି। ଏଇ ଚାରିଟା ଭାଇ ପ୍ରଥମ ପାରା, ଏଇ ଦୁଇଟା ମୟୂର ପାରା, ଏଇ ଦୁଇ ଜଣ ଖାଉଛନ୍ତି ବଡ଼ ପାରା ଗୁଡ଼ା। ଏଇଟା ଆମ ସର୍ବପ୍ରଥମ ପାରା, ତାପରେ।